ଖୁସି ମୁଁ ବି ଆଉ ସଜବାଜ ତ କହିବାକୁ ଗଲେ 3 ଦିନ ପାଳନ କରନ୍ତି, କିନ୍ତୁ 5 ଦିନ ଥାଏ ରଜ। ପହିଲି ରଜ, ରଜ ସଂକ୍ରାନ୍ତି, ଭୂମି, ହଁ, ଭୂମି ଦହନ। ଆମେ ସବୁଆଡ଼େ ବୁଲାବୁଲି କରୁ ଆଉ ଦୋଳି ହେରିକା ଖେଳୁ, ସବୁକିଛି, ପିଠାପଣା।
ରଜ ତ ବର୍ଷକରେ ଥରେ ଆସେ, 12 ମାସରେ 13 ପର୍ବ। ରଜ ମାନେ ବର୍ଷରେ ଥରେ ଆସେ, ସେଇଥିପାଇଁ ବହୁତ ଭଲସେ ସେଲିବ୍ରେଟ୍ କରାଯାଏ। ଫାଷ୍ଟ ଦୋଳି ଖେଳିବା, ପାନ ଖାଇବା, ସେମିତି ବହୁତ ମାନେ ସଜବାଜ ହେବା। ରଜ ପାନ ବହୁତ ମିଠା ଲାଗେ, ଆଉ ଅଲଗା ପାନ ବହୁତ କଡ଼ା ଲାଗେ, ସେଇଟା ବାସ୍ ଏତିକି ଡିଫରେଣ୍ଟ ଅଛି। ମୋ ସାଙ୍ଗସାଥିମାନଙ୍କୁ ମୁଁ ବହୁତ ଶୁଭେଚ୍ଛା ଦେବି ରଜ ପର୍ବ ଉପଲକ୍ଷେ, ଆଉ ସେମାନେ ବି ଏଇଠିକି ଆସନ୍ତୁ, ମଜାମସ୍ତି କରନ୍ତୁ।
ରଜ ତ ବର୍ଷକେ ଥରେ ଆସୁଛି ନା, ତ ଆମେ ସବୁ ଏକ୍ସାଇଟେଡ଼ ରହୁଛୁ କି ରଜ ଆସିବ, ସଜବାଜ ହବୁ, ନୂଆ ଡ୍ରେସ୍ ପିନ୍ଧିବୁ, ତ ଗୋଟେ ଏକ୍ସାଇଟମେଣ୍ଟ ରହୁଛି, ତ ଗୋଟେ ଖୁସି ଲାଗେ। ଆଉ ରଜରେ ପୋଡ଼ପିଠା ଖାଆନ୍ତି, ବୁଲାବୁଲି କରନ୍ତି, ପାନ ବି ସ୍ପେସିଆଲି ଖାଆନ୍ତି, ରଜରେ ଦୋଳି ଖେଳନ୍ତି। ଝିଅମାନଙ୍କର ଗୋଟେ ପର୍ବ ଯେହେତୁ ସମସ୍ତେ, କିନ୍ତୁ ଝିଅମାନେ ଏନ୍ଜୟ କରନ୍ତି, ପୁଅମାନେ ସମସ୍ତେ ଛୋଟରୁ ବଡ଼ ଯାକେ ସମସ୍ତେ ଏନ୍ଜୟ କରନ୍ତି। ଛୋଟବେଳେ ତ ବହୁତ ମଜା ଲାଗୁଥିଲା, କାହିଁକିନା ଗାଁରେ ଯେତେବେଳେ ଆମେ ପାଳନ କରୁଥିଲୁ, ଗାଁରେ ଆମେ ବହୁତ ଝିଅ ପିଲା ଥିଲୁ ଛୋଟ ଛୋଟ, ମାନେ ରାତିରେ ପୁରା ଅନିଦ୍ରା ହେଇକି ମେହେନ୍ଦି ଫେହେନ୍ଦି କରୁ, ଡ୍ୟାନ୍ସ ଫ୍ୟାନ୍ସ, ଗୀତ, ମଜାମସ୍ତି କରୁ। ସକାଳ ପାଇଲେ ପୁଣି ବୁଲାବୁଲି କରୁ ଗାଁରେ, ପିଠାପଣା ଖାଉ, ସମସ୍ତଙ୍କ ଘରେ ଘରେ ରହି ବୁଲାବୁଲି କରିକି ଭଲ ଲାଗେ। ଆଉ ଡିଫରେଣ୍ଟ ହେଲା ଯେଉଁ ଗାଁରେ ଯେମିତି ଆମେ ଗୋଟେ ମେଳ ହେଇକି ଯାଉଥିଲୁ, ଗାଁରେ ବୁଲାବୁଲି କରୁଥିଲୁ, ସମସ୍ତଙ୍କୁ ମୁଣ୍ଡିଆ ମାରୁଥିଲୁ, ପୋଡ଼ପିଠା ଖାଉଥିଲୁ। ସହରରେ କିନ୍ତୁ ଏଇଆ ହେଲା ଯେ ଏଇ ଯେଉଁ ଟାଉନରେ ମାନେ ଗୋଟେ ଗୋଟେ ଜାଗାରେ ମାନେ ଦୋଳି ଡେକୋରେଟ୍ ହେଇଛି, ତ ଏଠି ସବୁ ଆସୁଛନ୍ତି ବୁଲାବୁଲି କରିବାକୁ, ସବୁ ଘରୁ ଆସୁଛନ୍ତି ଏଠି। ରଜରେ ତ ବର୍ଷକୁ ଥରେ ଆସୁଛି, ତ ଖାଆନ୍ତୁ, ପିଅନ୍ତୁ, ଏନ୍ଜୟ କରନ୍ତୁ ଆଉ ବୁଲାବୁଲି କରନ୍ତୁ।
ସକାଳୁ ଉଠିକି ମୁଁ ଦାନ୍ତ ଘଷିଲି, ଆଉ ଟିକେ ଥଣ୍ଡା ପିଇଲି, ଆଉ ଟିକେ ମୋବାଇଲ ଦେଖିଲି, ଆଉ ତାପରେ ଗାଧେଇଲି, ଆଉ ତାପରେ ରେଡ଼ି ହେଲି, ଆଉ ତାପରେ
ଏ ଯୋଉ ନୂଆ ଡ୍ରେସ୍ ପିନ୍ଧିଛ, କିଏ ଦେଇଛନ୍ତି?
ଏଇଟା ଅର୍ଡ଼ର ହେଇଥିଲା।
ଅର୍ଡର ହେଇଥିଲା? କିଏ ଚଏସ୍ କରିଥିଲେ?
ମୁଁ।
ତମେ ଚଏସ୍ କରିଥିଲ? ତମକୁ ଭଲ ଲାଗିଲା? ଏବେ ଯେ ପିନ୍ଧିଛ, ସଜବାଜ ହେଇଛ, ମଥାମଣି ପିନ୍ଧିଛ, ଏ କେତେ କେତେ ଭଲ ଲାଗୁଛି?
ବହୁତ।
ତମେ ନିଜେ କେବେ ଆଇନାରେ ଦେଖିଛ ତମକୁ?
ହୁଁ।
କେମିତି ଲାଗିଲା?
ଭଲିଆ।
ରଜ ଆମର ନର୍ମାଲି 3 ଦିନ ଧରି ପାଳନ କରାଯାଏ।
ଆଉ କ'ଣ କ'ଣ ସବୁ ରଜର ଥାଏ ପାଳନ କରିବା?
ପିଠାପଣା ଖାଉ, ପାନ ଫାନ ଟିକେ ଖାଉ, ସାଙ୍ଗସାଥିଙ୍କ ଘରକୁ ଯାଉ। ଝିଅ ଆସିଛି, ସେ ଖେଳିବ ଦୋଳି ଫୋଳିରେ। ରଜ ପାନ, ପୋଡ଼ ପିଠା।
କେବେ ଖାଇଛନ୍ତି?
ହଁ।
କୋଉ କୋଉ ପିଠା ସବୁ ଖାଇଛନ୍ତି?
ଘରେ ତ ନର୍ମାଲି ହେଇଥିଲା, ଆଜି ବରା ହେଇଥିଲା, ଆଉ ଚକୁଳି ପିଠା ହେଇଥିଲା, ମଟର ତରକାରୀ ହେଇଥିଲା, ଦହିବରା ଆଳୁଦମ ବି ଘରେ ହେଇଛି। ପିଲାଦିନ କଥା ମନେ ପଡ଼େ। ସେଇ ସାଙ୍ଗମାନେ ତ ଏବେ କେଉଁଠି କେଉଁଠି ବାହାରେ ଯାଇକି ରହିଲେଣି। ଏବେ ଝିଅ ଖୁସି ପାଇଁ ଆମେମାନେ ଆସିକି ଟିକେ ସେଲିବ୍ରେଟ୍ କରିବା କଥା ଆଉ।